ପମ୍ପମଙ୍କ ବିରୋଧରେ ମାମଲା ରୁଜୁ କଲା କମିଶନରେଟ୍ ପୋଲିସ। ସିଡବ୍ଲ୍ୟୁସିଙ୍କ ନିର୍ଦ୍ଦେଶ କ୍ରମେ କମିଶନରେଟ୍ ପୋଲିସ ମାମଲା ରୁଜୁ କରିଛି। ଭୁବନେଶ୍ୱର ମହିଳା ଥାନାରେ ମାମଲା ରୁଜୁ ହୋଇଛି। ଜଣେ ନାବାଳିକାଙ୍କ କାଷ୍ଟିଂ କାଉଚ୍ ଅଭିଯୋଗ ଆଧାରରେ ଏହି ମାମଲା ରୁଜୁ ହୋଇଛି। ପପୁ ଓରଫ ତତ୍ତ୍ୱପ୍ରକାଶ ଶତପଥୀଙ୍କ ସହିତ ତାଙ୍କ ସହଯୋଗୀ ପ୍ରଦୀପ ସ୍ୱାଇଁଙ୍କ ନାଁରେ ମଧ୍ୟ ମାମଲା ରୁଜୁ ହୋଇଛି। ପୋକ୍ସୋ ଆଇନ ଅନୁସାରେ ପପୁ ଓ ପ୍ରଦୀପଙ୍କ ବିରୋଧରେ ମାମଲା ରୁଜୁ କରାଯାଇଛି। 354A, 506, 509, 34 IPC ଧାରାରେ ମାମଲା ରୁଜୁ ହୋଇଛି। ଏ ସମ୍ପର୍କରେ କ'ଣ କହୁଛନ୍ତି ପୋଲିସ କମିଶନର ୱାଇବି ଖୁରାନିଆ, ଆସନ୍ତୁ ଦେଖିବା।
ସେଥିରେ ଗୋଟେ କେସ୍ ରେଜିଷ୍ଟର କରାଯାଉଛି। ସେ ଯେଉଁ ଆପତ୍ତି ଆମ ପାଖରେ ଆଡଭୋକେଟ୍ ଦେଇଥିଲେ, ସେଇଟା ପାଇଲା ପରେ ସେଥିରେ ଇନକ୍ୱାରି କରାଯାଇଥିଲା। ଆଇଆଇସି ଯାଇଥିଲେ, ପ୍ଲସ୍ ଯେଉଁ ଆମର ଡିଷ୍ଟ୍ରିକ୍ଟ ଚାଇଲ୍ଡ ୱେଲଫେୟାର କମିଟିର ରିପ୍ରେଜେଣ୍ଟେଟିଭ୍ ଅଛନ୍ତି, ସେମାନେ ମିଶିକି ଇନକ୍ୱାରି କରିଥିଲେ और ଆଜି ତା ଉପରେ ରିପୋର୍ଟ ଦିଆହେଉଛି। ସେ ରିପୋର୍ଟକୁ ବେସ୍ କରିକି କେସ୍ କରାହେଉଛି। କେସ୍ ହେଲା ପରେ ବିଧିବତ ଇନଭେଷ୍ଟିଗେସନଟା ଆରମ୍ଭ ହେବ। ଯେଉଁ ସମୟରେ ବି ଲାଗିବ ସେମାନଙ୍କର କିଛି ଅସୁବିଧା ଅଛି କିମ୍ବା ସେମାନେ ଚାହୁଁଛନ୍ତି, ଆମେ ସାଙ୍ଗେ ସାଙ୍ଗେ ସେମାନଙ୍କୁ ସୁରକ୍ଷା ଦେବୁ।
ଆସନ୍ତୁ ଦେଖିବା ସିଡବ୍ଲ୍ୟୁସି କମିଶନର ଏ ବାବଦରେ କ'ଣ କହୁଛନ୍ତି।
ପରିବାର ଚାହିଁବ କ'ଣ? ପରିବାର ଲେଖିକି ଦେବ? ଲେଖିକି ଦେଲେ ବି ଠିକ୍ ଅଛି, କିନ୍ତୁ କମିଶନ ତରଫରୁ କମିଶନ ଫିଲ୍ କଲା ଯେ ସେ ଛୁଆ ଝିଅର ପ୍ରୋଟେକ୍ସନ ଦରକାର, ତେଣୁ commission can give recommendation to the CP ଯେ ତାକୁ ପ୍ରୋଟେକ୍ସନ ଦିଆଯାଉ ବୋଲି। ତେଣୁ ଆମେ ସେଇ ଅନୁସାରେ ଲେଖିଛୁ। ତେଣୁ ଆମେ ତାଙ୍କୁ ଆକ୍ସନ ଟେକେନ୍ ରିପୋର୍ଟ ମାଗିଛୁ 3 ଦିନ ଭିତରେ ଦେବାକୁ। ତେଣୁ ସେମାନେ କ'ଣ କରିଛନ୍ତି ସେ ବିଷୟରେ ସେ ଆମକୁ ଜଣାଇବେ।
ଏତଲା ହେବା ପୂର୍ବରୁ ନ୍ୟୁଜ୍ ସେଭେନକୁ ପପୁଙ୍କ କାଷ୍ଟିଂ କାଉଚ୍ ସମ୍ପର୍କରେ ଅନେକ କଥା କହିଥିଲେ ନାବାଳିକା ଜଣକ। ଆସନ୍ତୁ ଦେଖିବା ଶନିବାର ଦିନ କ'ଣ କହିଥିଲେ ସମ୍ପୃକ୍ତ ନାବାଳିକା।
ପପୁ ପମପମ ବିଷୟରେ ଅଭିଯୋଗ ରହିଛି, କାରଣ ସେ ମୋତେ ମଲେଷ୍ଟ କରିଥିଲେ, ମୋତେ ଧମକି ଦେଇଥିଲେ ବି, ଫୋନରେ ହଉ କି ମୋତେ ଘର ସାମ୍ନାରେ ହଉ, ତାଙ୍କ ବିଷୟରେ ରହିଛି। ମୁଁ ଯେତେବେଳେ ମୁଁ ନାଇନ୍ଥ କ୍ଲାସ୍ରେ ପଢ଼ୁଥିଲି, ସେତେବେଳେ ମୁଁ ମୋ ସାଙ୍ଗ ସହିତ ସ୍କୁଲ ବସ୍ରୁ ଓହ୍ଲେଇକି ଯାଉଥିଲି। ତ ସେତେବେଳେ ସିଏ ମୋ ସହିତ ଦେଖା ହେଲେ, ନିଜେ ଗାଡ଼ି ନେଇକି ଆସିଲେ, ତ ମୋତେ ମୋ ନମ୍ବର ମାଗିଲେ, ତ ମୁଁ ତାଙ୍କ ନମ୍ବର ଦେଇଥିଲି। ଆଜ୍ ଏ ସେଲିବ୍ରିଟି ମୁଁ ବି ତାଙ୍କ ସହିତ କଥା ହେଲି। ଅବଭିୟସଲି କେଉଁ ଗୋଟେ ସେଲିବ୍ରିଟି କଥା ହେଲେ ଗୋଟେ ନର୍ମାଲ ପିପୁଲ୍ ସହିତ ଭଲ ଲାଗିବ, ତ ମୁଁ ବି କଥା ହେଇଥିଲି ତାଙ୍କ ସହିତ। ତାପରେ ଏମିତି ଧୀରେ ଧୀରେ କିଛି ଦିନ ପରେ, 3-4 ମାସ ପରେ ଫୋନ୍ କରିଥିଲେ, କଥା ହେଲେ ମୋ ସହିତ। ତାଙ୍କର ଗୋଟେ ପର୍ସନାଲ ନମ୍ବର ଅଛି, ଯେଉଁଥିରେ କି ବାସ୍ କଲ୍ କରିହେବ, କଲ୍ କରିହେବନି, କିନ୍ତୁ ମାନେ ମେସେଜ୍ କଲେ ସେ ରିପ୍ଲାଏ ଦିଅନ୍ତି। ଆଉ ଏମିତି ତାପରେ କିଛି ଦିନ ପରେ ମୋତେ ତାଙ୍କ ଗାଡ଼ିରେ ଡାକିଥିଲେ କି ଆଉ ଆସ, ଆଉ ଦେଖା ହେବା, କଥାବାର୍ତ୍ତା ହେବା। ତ ମୁଁ ଯାଇଥିଲି। ତ ତାପରେ ତାଙ୍କ ଷ୍ଟୁଡ଼ିଓ ବି ଆଉ ଥରେ ଯାଇଥିଲି। ଏକ୍ସକ୍ୟୁଜ୍ ମି ଡିଙ୍ଗ ଡଙ୍ଗର ସୁଟିଂ ଚାଲିଥିଲା, ଯେଉଁଟାକି ସେ ମୋତେ ସବୁ ଦେଖେଇଲେ, ଏମିତି ସୁଟିଂ ସେଟ୍ ହୁଏ, କ୍ୟାମେରା, ଯେଉଁଟାକି ତୁ ଫ୍ୟୁଚରରେ କରିବୁ, ଆଉ ଏମିତି ସବୁ କହିଥିଲେ ମୋତେ। ଆଉ ମେକଅପ୍ ରୁମ୍ ଯାଇଥିଲି, ସେଠି ବସିଥିଲି, ମୋତେ ସମସ୍ତଙ୍କ ସହିତ ଦେଖା ବି କରିଥିଲେ କି ମୋତେ ପରିଚୟ ଦେଇଥିଲେ, ଇଏ ଆମ ଆଗାମୀ ହିରୋଇନ୍ ହେବ, ସେଠି ସମସ୍ତଙ୍କୁ ବି କହିଥିଲେ। ତ ସେ ଆମ ପରିଚୟ ଦେଇଥିଲେ। ତାପରେ ମୁଁ ସେଠୁ ପଳେଇ ଆସିଥିଲି। ତାପରେ ମୁଁ ଆସି ମୋ ଘରେ ଥିଲି। ତ ତାପରେ ନଭେମ୍ବର 21st ସେ ମୋତେ ଡାକିଲେ ଫୋନ୍ କରିକି କି ଆସେ ଆଉ ଯିବା ଆମେ ସେଠିକି, ଗୋଟେ ଜାଗାକୁ ଯିବା, ଆସେ। ମୁଁ ପଚାରିଥିଲି କାହିଁକି ନା, ହଉ ଠିକ୍ ଅଛି, ତୁ ଆସେ, କିଛି ନାହିଁ, ଆସେ ବାସ୍ ଯିବା। ତ ମୁଁ କହିଲି ହଉ। ତାପରେ ମୋତେ ଫାୟାର ଷ୍ଟେସନରୁ ଡେଲ୍ଟା ନେଲେ। ତ ସେଠି ମୋ ସହିତ ଜବରଦସ୍ତି କଲେ, ମୋତେ ହଗ୍ କରିବା ପାଇଁ ଟ୍ରାଏ କଲେ। ତ ମୁଁ ସେଠି ବହୁତ କାନ୍ଦିଥିଲି, ତାଙ୍କୁ ମନା ବି କରିଥିଲି, ପ୍ଲିଜ୍ ଦୟାକରି ମୋତେ ଛାଡ଼ିଦିଅ। ତାପରେ ସିଏ ଆସିକି ମୋ ଘରେ ବି ଛାଡ଼ି ଦେଇଥିଲେ। ତାପରେ ମୁଁ ତାଙ୍କୁ କଲ୍ କରିବା ପାଇଁ କେବେ ଟ୍ରାଏ କରିନଥିଲି। ତାପରେ ସେ ନିଜେ ଆସିଥିଲେ, ନିଜେ ତାଙ୍କର ଗୋଟେ ଅଛି, ତାଙ୍କର ଗୋଟେ ସାଙ୍ଗ ସହିତ ନିଜେ ଆସିଥିଲେ ମୋ ସହିତ, ଗିଟୁ ସ୍ୱାଇଁ, ତ ତାଙ୍କ ସହିତ ଆସିଥିଲେ। ତ ମୁଁ ତାଙ୍କ ତ ମୋର ସେଥିରେ ବହୁତ ରାଗ ଥିଲା, ଯେଉଁଟାକି ମୋ ପଛେ ପଛେ ଆସିଥିଲା। ତ ମୁଁ ତାଙ୍କ ଗାଡ଼ିକୁ ଭାଙ୍ଗି ଦେଇଥିଲି, ପପୁ ପମ୍ପମ୍ ଆଉ ଗିଟୁ ବସିଥିବା ଗୋଟେ ଆକ୍ଟିଭାରେ। ତ ମୁଁ ସେ ଗାଡ଼ି ଭାଙ୍ଗି ଦେଇଥିଲି। ତ ସେ ମୋତେ, ଯିଏ ଗିଟୁ ଥିଲେ, ସେ ମୋତେ ଧକ୍କା ମାରିଲେ, ତ ମୁଁ ତଳେ ବି ପଡ଼ିଯାଇଥିଲି। ସେଇଠି ବହୁତ ଲୋକ ବି ଏକାଠା ହେଇଯାଇଥିଲେ। ତ ମୋତେ ସେ ପପୁ ପମ୍ପମ୍ ଯେ ସେ କହିଲେ, ପ୍ଲିଜ୍ ମୁଁ ତ ଘରକୁ ଯାଉଛି, ଟିକେ ରାସ୍ତାରେ କିଛି କରନି। ମୋତେ ହାତ ଯୋଡ଼ିକି ଭୁଲ ଗିଲେ, କହିଲେ ମାଟା ତୁ ଏମିତି କିଛି ବି କରନି, ରହ ରହ, ମୁଁ ତ ଘରକୁ ଯାଉଛି। ତାପରେ ସେ ମୋ ଘରକୁ ବି ଆସିଥିଲେ, କଥା ବି ହେଇଥିଲେ ମୋ ମାମାଙ୍କ ସହିତ, ଯେଉଁଟାକି ମୁଁ ମୋ ମାମାଙ୍କୁ ସେସବୁ ବିଷୟ କିଛି କହିପାରିନଥିଲି। କିନ୍ତୁ ମୋ ମାମାଙ୍କୁ ସବୁ ଏମିତି କହିଦେଇଥିଲେ, ଫିଲ୍ମରେ ରୋଲ୍ ଦେବି, ଆକ୍ଟିଂ ପାଇଁ ବହୁତ ଗୁଡ଼ାଏ କଥା କହିକି ଯାଇଥିଲେ ଭାରି। ତ ମୁଁ ତାଙ୍କୁ କହିଥିଲି ଆମ ଘରକୁ କେବେ ବି ଆସିବନି ବୋଲି।
ତ ତାପରେ ମୁଁ ତାଙ୍କ ସହିତ ଫୋନରେ କଥା ହେଇଥିଲି। ତ ମୁଁ ମୋତେ କହିଥିଲେ କି ଆଉ ତୁ ଏମିତି କାହିଁ କରୁଛୁ, ଆଉ କିଛି ଦିନ ୱେଟ୍ କର, ଅପେକ୍ଷା କର, ଆଉ ତୋତେ ଗୋଟେ ବହୁତ ଆକ୍ଟର, ଭଲ ଆକ୍ଟର କରିଦେବି, ଆଉ ସେତେବେଳକୁ କିଏ ଜାଣିବ କି ଆଉ ତୁ ଏମିତି କିଛି ହେଇଛୁ। ତ ବାସ୍ ତୁ ଆମ ସହିତ ଗୋଟେ ରାତି ସ୍ପେଣ୍ଡ କର, ଆଉ ମୁଁ ତୋତେ ବହୁତ ଭଲ କ୍ୟାରେକ୍ଟର ଦେବି, ରୋଲ୍ ଦେବି, ତୋ ଆକାଉଣ୍ଟରେ ପଇସା ରହିବ, ନେମ୍ ଫେମ୍ ତୁ ସବୁ ପାଇବୁ। ଏତେ ବଡ଼ ଷ୍ଟାର ସେ, ତ ମୋତେ ଡର ଲାଗିଲା ବି। ତ ମୁଁ କେମିତି ଅଭିଯୋଗ କରିପାରିଥାନ୍ତି? ସମସ୍ତେ ତାରିଫ କରନ୍ତି ତାଙ୍କ ବିଷୟରେ। ତ ସିଏ ବି ମୋତେ ଦିନେ କହିଥିଲେ କି ଆଉ ତୁ ଆମର କିଛି କରିପାରିବୁନି, ବିଜେଡ଼ି ଆମ ହାତରେ ଅଛି। ତ ମୋତେ କହିଥିଲେ। ତ ସେଥିପାଇଁକା ମୁଁ ବହୁତ ଡରି ବି ଥିଲି ଆଉ ମୁଁ କାହାକୁ କିଛି କହି ବି ପାରିନଥିଲି। ତ ମୁଁ ତାଙ୍କୁ ଦିନେ ଧମକିଥିଲି କି ମୁଁ ଜଗନ୍ନାଥଙ୍କ ରାଣ ଖାଇ କହୁଛି, ତମ ନାଁରେ ମୁଁ ପୋଲିସ ଷ୍ଟେସନରେ କେସ୍ ଦେବି ବୋଲି, ତମ ଦୁଇ ଜଣଙ୍କ ନାଁରେ। ତ ସିଏ ମୋତେ କହିଲେ କି, ମୋତେ ଧମକେଇଥିଲେ କି ତୁ ତତେ ରାସ୍ତାରେ କେବେ ବାଟ ଚଲେଇ ଦେବିନି। ସେଇ ଗିଟୁ ସ୍ୱାଇଁ ମୋତେ ଧମକେଇଥିଲେ। ତ ମୋତେ କହିଲେ କି ତତେ ରାସ୍ତାରେ କେବେ ବାଟ ଚଲେଇ ଦେବିନି, ରେପ୍ କରିକି ସମୁଦ୍ର ପାଖରେ ଫୋପାଡ଼ି ଦେଇ ଆସିବି। ନାଇଁ, ସେ ଦୁଇ ଜଣ ସବୁବେଳେ ବୁଲୁଥାନ୍ତି। ତ ଯେତେବେଳେ ମୋ ସହିତ ଦେଖା ହୁଅନ୍ତି, ମୋତେ ଗିଟୁ ସ୍ୱାଇଁଙ୍କର ଫୋନ୍ ଆସେ, ତ ପପୁ ପମ୍ପମ୍ ମୋତେ ଡାକେ, ତାଙ୍କରି ଫୋନ୍ କଥା ବି ହୁଏ। ସେମିତି ଏମିତି କି ଆଉ କ'ଣ ଖାଇଛୁ ପିଇଛୁ, ଏମିତି ଆଡ଼ୁ ସାଡ଼ୁ। ତାପରେ ମେନ୍ ଟପିକ୍ ଉପରକୁ ଆସନ୍ତି କି ଆଉ ଏମିତି ବହୁତ ନର୍ମାଲି ରେଲି କଥା ହୁଅନ୍ତି। ଆଉ ଯେତେବେଳେ ବି କୁହନ୍ତି କି ଆଉ ଏ ଲାଇନ୍କୁ ଆସିବାକୁ ହେଲେ ତୋତେ ବହୁତ ସାକ୍ରିଫାଇସ୍ କରିବାକୁ ପଡ଼ିବ, ଆଉ କି ତାଙ୍କ ସହିତ ଗୋଟେ ନାଇଟ୍ ସ୍ପେଣ୍ଡ କରିବା ପାଇଁ ପଡ଼ିବ, ଆଉ ସବୁବେଳେ ସୁଟିଂ ସେଟ୍ରେ ତାଙ୍କୁ କମ୍ପାନୀ ଦେବା ପାଇଁ ପଡ଼ିବ। କାରଣ ସିଏ କହୁଥିଲେ କି ଆଉ ତୋର ଯାହା ବି କିଛି ବି ପ୍ରୋବ୍ଲେମ୍ସ ହବ ସୁଟିଂ ସେଟ୍ରେ, କ'ଣ ହେଲା, ତୁ ଫାର୍ଷ୍ଟ ତ ମୋତେ କହିବୁ ନା। ତ ସେଇଥିପାଇଁ ତୋ ସହିତ କ୍ଲୋଜନେସଟା ବି ବଢ଼ିବା ପାଇଁ ପଡ଼ିବ ନା।
ସେପଟେ କାଷ୍ଟିଂ କାଉଚକୁ ନେଇ ଗତକାଲି ମହିଳା କମିଶନଙ୍କ ନିକଟରେ ଅଭିନେତ୍ରୀ ଶର୍ମିଷ୍ଠାଙ୍କ ଅଭିଯୋଗ ଆଧାରରେ 6 ଜଣ ନିର୍ମାତା ନିର୍ଦ୍ଦେଶକଙ୍କୁ ନୋଟିସ୍ ଜାରି କରାଯାଇଛି। ମହିଳା ଥାନାକୁ ଆସି ବୟାନ ଦେବାକୁ ସେମାନଙ୍କୁ କୁହାଯାଇଛି। ଶର୍ମିଷ୍ଠା ଆଣିଥିବା ଅଭିଯୋଗ ଉପରେ ଆଜି ପୋଲିସ ଆଗରେ ବୟାନ ଦେବା ସହ ତଥ୍ୟ ପ୍ରମାଣ ଦେଇଛନ୍ତି। ଗତକାଲି ଉର୍ମି କମ୍ୟୁନିକେସନ ମୁଖ୍ୟ ବିନି ସାମଲଙ୍କ ସମେତ ମୋଟ 6 ଜଣଙ୍କ ନାଁରେ ଏତଲା ଦେଇଥିଲେ ଶର୍ମିଷ୍ଠା। ବିନି ସାମଲ, ତାଙ୍କ ସ୍ୱାମୀ ନିହାର ସାମଲ, ନିର୍ଦ୍ଦେଶକ ଚଣ୍ଡୀ ପରିଜା, ଇଭେଣ୍ଟ ମ୍ୟାନେଜର ବାପି ଜେନା, ପ୍ରଯୋଜକ ତାପସ ସରଘରିଆ ଓ ସୁବ୍ରତ ନାୟକଙ୍କ ନାଁରେ ଏତଲା ଦେଇଥିଲେ ସେ।
ମୁଁ ଡିଟେଲ ଷ୍ଟାର୍ଟିଂରୁ ଯାହା ବି ମୁଁ ସେଇ ଯେଉଁ 6 ଜଣଙ୍କ ନାଁରେ ମୁଁ ଆଣିଛି, କମ୍ପ୍ଲେନ୍ ଦେଇଛି, ସେମାନଙ୍କ ବିଷୟରେ କ'ଣ କେମିତି କ'ଣ ଡିଟେଲରେ କ'ଣ ହେଇଥିଲା କ'ଣ ନାହିଁ, ସେ ବିଷୟରେ ମୁଁ ଡିଟେଲ ପୁରା ରଖିଛି ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ। ସମସ୍ତଙ୍କ ନାଁରେ ସ୍ପେସିଫିକ୍ ଯାହା ଯାହା ମୁଁ ସିଚୁଏସନ୍ ଫେସ୍ କରିଛି, ଯାହା ଯାହା ମୋ ସହିତ ହେଇଛି, ୱିଥ୍ ପ୍ରୁଫ୍ ମୁଁ ସବୁ ଜିନିଷ ପୋଲିସ ଆଗରେ ରଖିଛି।